ଥଇଥାନ ହେଲେ ବସ୍ତି ବାସିନ୍ଦା। ଜାଗା ମିଶନରେ ମିଳିଲା ଜାଗା, ଭୂମିହୀନଙ୍କ ମୁହଁରେ ଫୁଟିଲା ହସ। ବଲାଙ୍ଗୀର ବିକାଶର ବାହକ ସାଜିଥିବା ବସ୍ତି ଲୋକଙ୍କୁ ରାଜ୍ୟ ସରକାର ଜାଗା ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 243 ଲୋକଙ୍କୁ ଜାଗା ଦିଆଯାଇଥିବା ବେଳେ ପରେ ଅନ୍ୟମାନଙ୍କୁ ଦିଆଯିବ।
ଇହାଦେ ଭଡ଼ା ଘରେ ଅଛୁ। ଆମର୍ ଘର ବନାରୀରେ ଭାଙ୍ଗିଥିଲା, ଆର୍ ଆମେ ଇହାଦେ ଭଡ଼ା ଘରେ ଅଛୁ। ଆରୁ ଇହାଦେ ଆମକୁ ଜାଗା ଦେବାର୍ ଲାଗି କରିଛନ୍। ଜାଗା ପାଇଛୁଁ, ଭଲ୍ ଲାଗୁଛେ ଯେ ଆମେ ସେ ଜାଗା ଟିକେ ଦେଖ୍ବାର୍ ନି ତାଲି କି ଆମକୁ ପଟା ପାର୍ଚା ଦେବାର୍ ନି ତାଲି।
ମୋର୍ ଘର୍ ଭାଙ୍ଗିଥିଲା ଆଉ ଯେ ମୁଇଁ ବହୁତ ଅସୁବିଧାରେ ଚଲୁଥିଲି। ଆମକେ କଲେକ୍ଟର ଡାକିକରି କଲେଜ ଛକ କଲ୍ୟାଣ ମଣ୍ଡପକେ ସେନ ଆମକେ ଜାଗା ଦେବାର୍ ଲାଗି କହିଲେ ଆଉ ଜାଗା ବି ଦେଇଛନ୍।
ବଲାଙ୍ଗୀର ବ୍ରାହ୍ମଣପଡ଼ା, ଆନନ୍ଦନଗର, ସୂର୍ଯ୍ୟନଗର ଆଦି ଅଞ୍ଚଳରେ ପ୍ରଥମ ପର୍ଯ୍ୟାୟରେ ଜାଗା ଦିଆଯାଇଥିବା ଲୋକଙ୍କ ପାଇଁ ଆଗକୁ ଆବାସ ଯୋଜନାରେ ଘର, ପାନୀୟ ଜଳ, ବିଦ୍ୟୁତ ସଂଯୋଗ ଆଦି ବ୍ୟବସ୍ଥା କରାଯିବ। ଉଚ୍ଛେଦ ହେଉଥିବା ବସ୍ତି ବାସିନ୍ଦାଙ୍କ ପାଇଁ ଆଦର୍ଶ କଲୋନୀ ନିର୍ମାଣ କରାଯିବ ବୋଲି ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଳ ରାଣା କହିଛନ୍ତି।
ଏହା ମାଧ୍ୟମରେ ସେମାନେ ବହୁତ ବହୁତ ଖୁସି ବି ଅଛନ୍ତି ଆଉ ସେମାନେ ଏହାଦ୍ୱାରା ଲାଭବାନ ବି ହେବେ, କାରଣ 323 ସ୍କୋୟାର ଫିଟ୍ ବିଶିଷ୍ଟ ଜାଗା ଦିଆଯାଉଛି। ସେଇଠି ତା ବାହାରେ ପ୍ରଶସ୍ତ ରାସ୍ତା, ଇଲେକ୍ଟ୍ରିସିଟି, ପିଇବା ପାଣି, ପରିଚୟ ଗୃହ ଏବଂ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଏସବୁର ମଧ୍ୟ ବ୍ୟବସ୍ଥା ରହିବ।
ଫର୍ଷ୍ଟ ଫେଜ୍ରେ ଆରାଉଣ୍ଡ 243 ଫ୍ୟାମିଲିଜକୁ ଆମେ ଲଟେରୀ ମାଧ୍ୟମରେ ତାଙ୍କୁ ସ୍ଲମ୍ ରିଲୋକେସନ୍ ପାଇଁ ଜାଗା ଚିହ୍ନଟ କରିକି ତାଙ୍କୁ ଦେଇଛୁ ଓ ବହୁତ କମ୍ ଦିନ ଭିତରେ ଆମେ ସେମାନଙ୍କର ବେସିକ୍ ଫ୍ୟାସିଲିଟିଜ୍ ମଧ୍ୟ ସେଥିରେ ପ୍ରୋଭାଇଡ଼ କରାଯିବ।
ବଲାଙ୍ଗୀରରୁ ଦୀପକ ପୁରୋହିତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।